ସରକାର କା ମାଲ ଦରିଆ ମେ ଡାଲ। କୋଟି କୋଟି ଖର୍ଚ୍ଚ, କିନ୍ତୁ କାମ ଶୂନ। କର୍ମଚାରୀ ଅଭାବ ଏକମାତ୍ର ବାହାନା। ମହିଳା ଅଭିଯୋଗକାରୀଙ୍କୁ ଜେରା କରୁଛନ୍ତି ପୁରୁଷ ପୋଲିସ। ମହିଳା ଓ ଶିଶୁଙ୍କ ଉପରେ ବଢୁଥିବା ହିଂସାକୁ ଆଖି ଆଗରେ ରଖି କମିଶନରେଟ ପୋଲିସ ପକ୍ଷରୁ ତ୍ୱରିତ ନ୍ୟାୟ ଦେବା ଆଶାରେ ସମସ୍ତ ଥାନାରେ ଖୋଲାଯାଇଥିଲା ମହିଳା ଓ ଶିଶୁ ଡେସ୍କ। ଏହିସବୁ ଡେସ୍କ ଦାୟିତ୍ୱରେ ଥିଲେ ଜଣେ ମହିଳା ଅଫିସର। ସ୍ୱତନ୍ତ୍ର ଅଧିକାରୀଙ୍କୁ ମଧ୍ୟ ତଦାରଖ ଦାୟିତ୍ୱ ଦିଆଯାଇଥିଲା। ହେଲେ ସେହି ସବୁ ଡେସ୍କର ସ୍ଥିତି ଏବେ ନକହିବା ଭଲ। ଅଧିକାଂଶ ସେଲ୍ ତାଲା ପଡ଼ିଥିବା ବେଳେ କେତେକ ଗୋଦାମ ପାଲଟି ଯାଇଛି। କେତେକ ଥାନାରେ ଏହି ସେଲ୍ କେଉଁଠି ଅଛି ତାହା ଜଣାପଡୁନାହିଁ। କିଛି ସ୍ଥାନରେ ମହିଳା ଅଭିଯୋଗକାରୀଙ୍କୁ ପୁରୁଷ ଅଧିକାରୀ ଜେରା କରୁଥିବା ବେଳେ ଆଉ କେଉଁଠି ମହିଳା ଅଧିକାରୀ ନାହାନ୍ତି। କମିଶନର ପୋଲିସର "We care, we dare" slogan ଧର୍ମକୁ ଆଖିଠାର ପାଲଟିଛି।
ଯଦି ପ୍ରପରଲି ଇମ୍ପ୍ଲିମେଣ୍ଟେସନ୍ ହେବ ଏଇ ସିଷ୍ଟମଟା, ତାହେଲେ ବହୁତ ବେନିଫିଟ୍ ମଧ୍ୟ ପବ୍ଲିକ୍ ପାଇବେ। କିନ୍ତୁ ତେଣୁ ପ୍ରପର ଇମ୍ପ୍ଲିମେଣ୍ଟେସନ୍ ପାଇଁ ହାୟର ଅଥରିଟି ଯଦିଓ ଚେଷ୍ଟା କରୁଛନ୍ତି, କିନ୍ତୁ କିଛି ଅଫିସରଙ୍କର ଆନ୍ତରିକତା ନ ରହିବାରୁ ସେଇଟା ଇମ୍ପ୍ଲିମେଣ୍ଟ ହେଇପାରୁନି ଠିକ୍ସେ। କିନ୍ତୁ ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରି ଚାଲିଛି, ଗଭର୍ଣ୍ଣମେଣ୍ଟ ପଇସା ଦେଉଛି, କିନ୍ତୁ ଆନ୍ତରିକତାର ଅଭାବ ରହୁଛି କିଛି ଅଫିସରମାନଙ୍କର।
ନିର୍ଯାତନାରେ ସବୁଠୁ ଅଧିକ ମହିଳା ଏବଂ ଶିଶୁମାନେ ହିଁ ଥାନାକୁ ଆସନ୍ତି। ଯଦି ତାଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ରହିବା ଦରକାର, ସେଠି ଯଦି କୁକୁର ବିଲେଇ ରହିବେ, ଯଦି ଗୋଡାଉନ୍ ଘର ହେବ, ଏଇଟା ନିଶ୍ଚିତ ଦୁଃଖର ବିଷୟ।
ମହିଳାଙ୍କ ପ୍ରତି ବଢୁଥିବା ଅନ୍ୟାୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 2005ରେ ମହିଳା ଓ ଶିଶୁ ଡେସ୍କ ଖୋଲିଥିଲେ। ପ୍ରାଥମିକ ସ୍ତରରେ ରାଜ୍ୟରେ 40ଟି ଥାନା ଓ ପରବର୍ତ୍ତୀ ସମୟରେ 537ଟି ଥାନାରେ ଡେସ୍କ କରାଯାଇଥିଲା। ସେହିପରି ଭୁବନେଶ୍ୱର ୟୁପିଡିର 16ଟି ଥାନାରେ 3 କୋଟି ଟଙ୍କା ବ୍ୟୟରେ ଡେସ୍କ ତିଆରି ହୋଇଥିଲା। ତେବେ "ସରକାର କା ମାଲ ଦରିଆ ମେ ଡାଲ" ନୀତିରେ ଏହି ଡେସ୍କ ପାଇଁ ନିର୍ମିତ ଗୃହ ଏବେ ଜରାଜୀର୍ଣ୍ଣ। ଥାନା ବାହାରେ ସୌନ୍ଦର୍ଯ୍ୟକରଣକୁ ବ୍ୟାପକ କରାଯାଉଥିବା ବେଳେ ଭିତର ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ମହିଳା ଡେସ୍କ କହିଲେ ଯାହା ବୁଝାଯାଏ, ତାକୁ କରିବାକୁ ହେଲେ ଯଥେଷ୍ଟ ଲୋକବଳର ଆବଶ୍ୟକତା ଅଛି। ଗୋଟିଏ ମହିଳା ଡେସ୍କ ଚଲାଇବାକୁ ହେଲେ ତିନି ଜଣ ଅଫିସର ଦରକାର ଏବଂ ସେ ତିନିଟା ସିଫ୍ଟରେ ତାଙ୍କ ପାଇଁ ଆନୁଷଙ୍ଗିକ ବସ୍ତୁ ଦରକାର, ବ୍ୟକ୍ତି ଦରକାର।
ମହିଳା ଓ ଶିଶୁଙ୍କ ଉପରେ ବଢ଼ୁଥିବା ଅତ୍ୟାଚାରକୁ ଦୃଷ୍ଟିରେ ରଖି ଭୁବନେଶ୍ୱରର ସମସ୍ତ ଥାନାରେ ଖୋଲିଥିଲା ମହିଳା ଓ ଶିଶୁ ଡେସ୍କ। କିନ୍ତୁ ଏହି ଡେସ୍କ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ 3 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲେ ମଧ୍ୟ ଥାନାରେ ଥିବା ଏହି ଡେସ୍କ ଏବେ ଗୋଦାମ ଗୃହ ପାଲଟିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।